ବଙ୍ଗୋପସାଗରରେ ଗଭୀର ଅବପାତ। ପଶ୍ଚିମବଙ୍ଗ ଓ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପକୂଳରେ ମନ୍ଥର ଗତିରେ ଉତ୍ତର ପୂର୍ବ ଦିଗରେ ବଢ଼ୁଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହାର ପରବର୍ତ୍ତୀ 24 ଘଣ୍ଟା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏପଟେ ରାଜ୍ୟରେ ଜାରି ରହିଛି ମୌସୁମୀର ପରିବ୍ୟାପ୍ତି। ଓଡ଼ିଶାକୁ ମୌସୁମୀ ସଅଳ ଛୁଇଁଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପରିବ୍ୟାପ୍ତି ଜାରି ରହିଛି। ତିନୋଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତିକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ମୌସୁମୀ ଛୁଇଁ ସାରିଛି। ସେହିପରି କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଏପଟେ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଜି 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ସାରା ଓଡ଼ିଶା ଛୁଇଁବା ନେଇ ସମ୍ଭାବନା ରହୁଛି।
ଗଭୀର ଅବପାତ ବର୍ତ୍ତମାନ North Bay of Bengal, off Bengal and Bangladesh coast ପାଖରେ ରହିଛି। ଆମର ବର୍ଷା ବି ଟିକେ ରହିବ ଆଉ ପୁରା ରାଜ୍ୟରେ ଆମେ ବର୍ଷା ଦେଇଛୁ। ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 31 ତାରିଖରେ ଡ୍ରାଷ୍ଟିକାଲ ରିଡକ୍ସନ୍ ରହିବ, ବହୁତ କମ୍ ହେଇଯିବ ବର୍ଷାର ପରିମାଣ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ। କିନ୍ତୁ ବିଶେଷ ବାରିଶ ହେବାର, ବର୍ଷା ହେବାର ସମ୍ଭାବନା ନାହିଁ। ଆଉ 1 ତାରିଖଠୁ ବହୁତ କମ୍ ହେଇଯିବ ବର୍ଷା, ଗୋଟେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ବହୁତ ରେୟାର ପ୍ଲେସ୍ରେ ରେୟାର ହେବା ଚାନ୍ସ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯେହେତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଆଜି ପାଇଁ ୱେଦର ଅପଡେଟ୍ କ'ଣ ଅରୁନ୍ଧତୀ?
ଦେଖନ୍ତୁ, ଆମେ ଯଦି କହିପାରିବା ରାଜ୍ୟରେ ବର୍ତ୍ତମାନ ଯେଉଁ ଲଘୁଚାପର ବର୍ଷା ମଧ୍ୟ ଲାଗି ରହିଛି। ଲଘୁଚାପ ଯେଉଁ ଗଭୀର ଅବପାତର ରୂପ ନେଲା ପରେ ତାହାର ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି ରାଜ୍ୟରେ, ଆହୁରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତା ସହିତ ଯେ ଦେଖିବା ଏଇ ଲଘୁଚାପ ବର୍ଷା ସହିତ ଯେ ଦେଖିବା ଯେଉଁ ମୌସୁମୀ, ଏଥର ସଅଳ ମୌସୁମୀ ଆସିଛି ଓଡ଼ିଶା। ଯେଉଁ 28 ତାରିଖରେ, ମେ 28ରେ ମୌସୁମୀ ଛୁଇଁଛି, ସେଇଟା କେବଳ ଦକ୍ଷିଣ ଓଡ଼ିଶାକୁ ଛୁଇଁଛି। କିନ୍ତୁ ଆଗାମୀ 2 ଦିନ ଭିତରେ ଏହି ଯେଉଁ ମୌସୁମୀ ଯେଉଁ ବର୍ଷା ଲାଗେ, ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ଆଉ ବିଭିନ୍ନ ଅଞ୍ଚଳ ଯେଉଁ ରହିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଛୁଇଁବ। ତା ସହିତ ଯଦି ଦେଖିବା ମୌସୁମୀ ବର୍ଷା ମଧ୍ୟ ସକ୍ରିୟ ରହିବ। ଯଦି ଏବେ ଦେଖିବା ଲଘୁଚାପର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହୁଛି। ଆଉ ଯେଉଁ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିଛି, ଯୋଉଥିପାଇଁ କି ଯେଉଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତା ସହିତ ଯେଉଁମାନେ ମାନେ ୱାର୍ଣ୍ଣିଂ ଦିଆଯାଇଛି, ପାଣିପାଗ ବିଭାଗ ତରଫରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଯଦି ଆମେ ଦେଖିବା ଗୋଟେ ପଟରେ ମୌସୁମୀ ବର୍ଷା ରାଜ୍ୟରେ କିଛିଟା ଯୋଉ ଦକ୍ଷିଣ ଅଞ୍ଚଳରେ ହେଉଛି, ତା ଆଜି ଆଉ କାଲି ଭିତରେ 2 ଦିନ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାକୁ ଥିବା ବେଳେ ତା ସହିତ ପୁଣି ଯୋଉ ଲଘୁଚାପର ବର୍ଷା, ତେଣୁ ରାଜ୍ୟରେ ବର୍ଷାର ପାଗ ରହିଛି। ତା ସହିତ ଦେଖିବା ଝଟକା ପବନ, ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଛି। ଆଉ ଯଦି ଦେଖିବା ଏବେ ଯୋଉ ଲଘୁଚାପ ଗଭୀର ଅବପାତର ରୂପ ନେଲା ପରେ ଏହା ଆଗାମୀ 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଏହାର ପ୍ରଭାବ ରହିବ ଯଦି ଦେଖିବା ପାଣିପାଗର ସ୍ଥିତି। କିନ୍ତୁ ଯଦି ଏବେ ଦେଖିବା ମୌସୁମୀ କୋଉଠି ନା କୋଉଠି ଓଡ଼ିଶା ଛୁଇଁ ସାରିଛି ଆଉ ମୌସୁମୀ ବର୍ଷା ମଧ୍ୟ ହେଉଛି। ଆଉ ତା ସହିତ ଯଦି ଦେଖିବା ଯୋଉ ଗରମ, ଅସହ୍ୟ ଗୁଳୁଗୁଳି ଗରମ ରହିଥିଲା, ତାତି ଥିଲା, ସେଥିରୁ କୋଉଠି ନା କୋଉଠି ନିସ୍ତାର ମିଳିଛି ଲୋକମାନଙ୍କୁ। କାରଣ ଏବେ ମୌସୁମୀ ଗୋଟେ ପଟରେ ବର୍ଷା ରହୁଛି, ତା ସହିତ ପୁଣି ଗୋଟେ ପଟେ ଲଘୁଚାପର ବର୍ଷା ରହୁଛି, ସେଥିପାଇଁ ରାଜ୍ୟରେ ମଧ୍ୟ ଥଣ୍ଡା ପାଗ ରହିଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ଝଟକା ପବନ ବିଭିନ୍ନ ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଯଦି ଦେଖିବା ଏଇ ଯୋଉ ଲଘୁଚାପ ଯୋଉ ଗଭୀର ଅବପାତର ରୂପ ନେଇସାରିଛି, ତେଣୁ ଏହାର ପ୍ରଭାବରେ ତ ବର୍ଷା ରହିବ, କିନ୍ତୁ 1 ତାରିଖ ବେଳକୁ ଯୋଉଟା କି
ଲଘୁଚାପ ଅବପାତର ରୂପ ନେଇସାରିଛି ଏବଂ ଏହାର ପ୍ରଭାବରେ ବର୍ଷା ଜାରି ରହିବ। ଯେମିତି ଆପଣ କହୁଥିଲେ, ଏପଟେ ମୌସୁମୀ ସକ୍ରିୟ ରହିଥିବା ବେଳେ ଲଘୁଚାପ ଜନିତ ବର୍ଷା ତାତିରୁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
ଅରୁନ୍ଧତୀ।